ପୋଲିସ ପ୍ରଶାସନ ସରକାରଙ୍କ ନିୟମ ପାଳନ କରିବାରେ ବିଫଳ। ଘଟଣାରୁ ପ୍ରକାଶ, କରୋନା ତାର ଦ୍ୱିତୀୟ ଲହରୀରେ ସାଂଘାତିକ ହୋଇ କ୍ଷିପ୍ର ଗତିରେ କାୟା ବିସ୍ତାର କରି ମାଡ଼ି ଆସୁଥିଲା ବେଳେ ସରକାରଙ୍କ ସମସ୍ତ ଚେଷ୍ଟା ବିଫଳ ହେବା ପରେ ଘୋଷଣା କରିଥିଲେ ଲକଡାଉନ। କିନ୍ତୁ କିଛି ଅମାନିଆ ସରକାରଙ୍କ ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ କରୋନାର ବୀଭତ୍ସ ରୂପ ମଧ୍ୟ ପଞ୍ଚାୟତବାସୀ ହୃଦୟଙ୍ଗମ କରିସାରିଲେଣି। ପଞ୍ଚାୟତର ମୁଲକାଇଦା ଗ୍ରାମଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତଥାପି ମଧ୍ୟ ଲୋକ ସଚେତନ ନୁହନ୍ତି। ଅନନ୍ତପୁର ପୋଲିସ ପ୍ରଶାସନ ଶୋଇଛି ନିଘୋଡ଼ ନିଦରେ। ସତେ ଯେମିତି ଲାଗୁଛି ଏହି ପଞ୍ଚାୟତଟି ଓଡ଼ିଶା ସରକାରଙ୍କର ନୁହେଁ। ଅମାନିଆଙ୍କୁ ପାନେ ଦେବା ପାଇଁ ସରକାର ସମସ୍ତ କ୍ଷମତା ପୋଲିସ ପ୍ରଶାସନକୁ ଦେଇଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ନିରୀହ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ବେଳ ଥାଉ ଥାଉଁ ପ୍ରଶାସନ ପକ୍ଷରୁ ସଜାଗ ନହେଲେ ଆଗକୁ ଏହି ପଞ୍ଚାୟତଟି ଜନଶୂନ୍ୟ ନହେବ କିଏ ବା କହିବ।
ସରକାରଙ୍କର କୋଭିଡ ନିୟମକୁ ଅନନ୍ତପୁର ପ୍ରଶାସନ ଫାଣ୍ଡି ଅଧିକାରୀ କେମିତି ପାଳନ କରୁଛନ୍ତି, ତାର ବାସ୍ତବ ରୂପରେଖ ଜାଣିବା ପାଇଁ ଆମ ହକ ନ୍ୟୁଜ୍ ଟିମ୍ ତରଫରୁ ଆମେ ଆସି ପହଞ୍ଚିଥିଲୁ ଅନନ୍ତପୁର ଫାଣ୍ଡି ସମ୍ମୁଖରେ। ଏଠାରେ ଫାଣ୍ଡିରେ କର୍ମଚାରୀମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଲୋକମାନେ ମୁହଁରେ ମାସ୍କ ନାହିଁ, ମନ ଇଚ୍ଛା ବୁଲୁଛନ୍ତି, ଗାଡ଼ି ଧରି ବୁଲୁଛନ୍ତି। ସରକାରଙ୍କର ନିୟମ, ଗାଡ଼ି ସାଇକେଲ ଧରି ଆସିପାରିବେ ନାହିଁ, ଚାଲି ଚାଲି ମାର୍କେଟିଂ କରିବା କଥା। କିନ୍ତୁ ଏଠାରେ ସମସ୍ତେ ଲୋକ କରୋନାକୁ ଖାତିର ନାହିଁ, ପ୍ରଶାସନକୁ ଭୟ ନାହିଁ। ଏଇଭଳି ଭାବେ ଚାଲିଛି ଅନନ୍ତପୁରରେ କରୋନା ସରକାରୀ ନିୟମ। ଏ ବିଷୟରେ ଆମେ ଫାଣ୍ଡି ଅଧିକାରୀଙ୍କୁ ଜାଣି ବୁଝିବାର ଚେଷ୍ଟା କରିଥିଲୁ, ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ପ୍ରତିକ୍ରିୟା ଦେବା ପାଇଁ ନାରାଜ। ଏହିପରି ଭାବରେ ଆମ ଚାଲିଛି ଅନନ୍ତପୁରର କରୋନାର ସରକାରୀ ନିୟମର ବାସ୍ତବ ରୂପରେ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।